ସଂସ୍କୃତ ଶିକ୍ଷକଙ୍କର ଦାବି। ରାଜ୍ୟରେ ସଂସ୍କୃତ ଭାଷାର ଉନ୍ନତି ଓ ସଂସ୍କୃତ ବିଦ୍ୟାଳୟକୁ ପୁନଃ ଅନୁଦାନ, ଶହ ଶହ ଶିକ୍ଷକମାନଙ୍କୁ ନିୟମିତ କରାଯିବା ଆଦି 8 ଦଫା ଦାବି ନେଇ ଆଜି ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପସ୍ଥାପନ ହୋଇଛି।
ସାର୍, ଆପଣଙ୍କ ପରିଚୟ ସାର୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପଣ୍ଡିତ ପ୍ରବୋଧ କୁମାର ମିଶ୍ର। ମୁଁ ସଭାପତି, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ, ଓଡ଼ିଶା।
ସାର୍, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବିଷୟରେ ଆଲୋଚନା କରିଥିଲେ। ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ରାଜ୍ୟର ବିଭିନ୍ନ ଯେଉଁ ସହଯୋଗୀମାନେ ଆସିଥିଲେ, କ'ଣ ରହିଲା ସାର୍ ଆଗାମୀ ରଣନୀତି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଆନ୍ଦୋଳନ ଭଳି ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି?
କଥାଟି ହେଲା, ସଂସ୍କୃତ ଟୋଲର ଶିକ୍ଷକମାନେ ସବୁଠାରୁ ବେଶୀ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ରାଜ୍ୟ ସରକାରଙ୍କ ପାଖକୁ କେନ୍ଦ୍ର ସରକାରଙ୍କର କୋଟି କୋଟି ଟଙ୍କା ଆସୁଥିଲେ ହେଁ ସଂସ୍କୃତ ଶିକ୍ଷା ପ୍ରତି ସରକାରଙ୍କର ଉଦାସୀନତା ବଢ଼ିଯାଇଛି। ସରକାର କହିଲେ ବିଭାଗୀୟ ସଚିବ ଏବଂ ଅନ୍ୟାନ୍ୟ ଅଫିସରମାନେ ଇଏ କଥାଟି ସମସ୍ୟା ବୁଝୁନାହାନ୍ତି। ସମସ୍ତ ଟୋଲ୍ ଗୁଡ଼ିକ ନଷ୍ଟ ହେଲାଣି। ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ କିଛି ପାଉନାହାନ୍ତି। ସେମାନେ ଗ୍ରେଡ଼େସନ୍ ନାହିଁ, ପ୍ରମୋସନ୍ ନାହିଁ, କିଛି ନାହିଁ। କେଉଁ ଟୋଲ୍ ଭାଙ୍ଗିଗଲାଣି ତ କେଉଁଠି କୁଆଡ଼େ ଗଲାଣି, ଏଇଭଳି ଅବସ୍ଥା ହେଇଛି। ତା ସାଙ୍ଗେ ସାଙ୍ଗେ ନୂଆ ସଂସ୍କୃତ ଟୋଲ୍ ସବୁ ଯାଇଛନ୍ତି, ସେମାନେ ମଧ୍ୟ ଦରଖାସ୍ତ କଲେ ମଧ୍ୟ ସରକାର କଥା ଶୁଣୁନାହାନ୍ତି। ଏହା ଫଳରେ ସଂସ୍କୃତ ଓଡ଼ିଶାରେ ସଂସ୍କୃତର ବିକାଶ ବଦଳରେ ବିପର୍ଯ୍ୟୟ ଆସିବ କହିବାକୁ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ସେଇଥିପାଇଁ ବୈଠକ ବସି ଆମେ ଠିକ୍ କରୁଛୁ। କିଛି ନହେଲେ ମଧ୍ୟ ଆମେ ଧାରଣା ଦେବୁ, ଆଉ କ'ଣ କରିବୁ? ଏ ଉପାୟ ନାହିଁ।
ସାର୍, ଏଇଟା କେବେ ଧାରଣା ଦେବେ? ଏ ନେଇକି କ'ଣ ଦଫା ରଖି, ଯେଉଁ ଆପଣ 8 ଦଫା ଦାବି କି 10 ଦଫା ଦାବି ଯେଉଁ ରଖିଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି?
ଦାବି ହେଲା, ଶିକ୍ଷକମାନଙ୍କୁ ସେମାନେ ପ୍ରାପ୍ୟ ଦେବା, ବର୍ଷ ବର୍ଷ ଧରି ବାକି ଯେଉଁ ବାକିଆ ପଇସା ସେମାନେ ଦେଉନାହାନ୍ତି। ସରକାର ଶିକ୍ଷା ବିଭାଗ କର୍ମକର୍ତ୍ତାମାନେ ସଂସ୍କୃତ ପ୍ରତି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏବଂ ହଇରାଣ କରୁଛନ୍ତି। ତେଣୁ ତୃତୀୟ ହେଲା, ଯେଉଁ ଟୋଲ୍ ଗୁଡ଼ିକ ଭାଙ୍ଗି ଯାଇଛି, ଯେଉଁ ଟୋଲରେ ଶିକ୍ଷକ ନାହାନ୍ତି, ସେଠି ପ୍ରତିକାର କରାଯାଉ ନାହିଁ। ଏଠି ରାଜ୍ୟ ସରକାରଙ୍କ ଦୋଷ ଅପେକ୍ଷା ରାଜ୍ୟ ଶିକ୍ଷା ବିଭାଗର ଦୋଷ ବେଶୀ।
ଏଥିରେ ସଭାପତି ପଣ୍ଡିତ ପ୍ରବୋଧ ମିଶ୍ରଙ୍କ ସଭାପତିତ୍ୱରେ ରାଜ୍ୟର ବହୁ ଶିକ୍ଷକ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ମତ ଦେଇଥିଲେ। ଅନ୍ୟ ରାଜ୍ୟରେ ସଂସ୍କୃତ ଭାଷାକୁ ଗୁରୁତ୍ୱ ଦେଉଥିବା ବେଳେ ଆମ ରାଜ୍ୟର ଶିକ୍ଷା ବିଭାଗ ସଂସ୍କୃତ ଭାଷା ପ୍ରତି ବୈରାଗ୍ୟ ମନୋଭାବ ଦେଖାଉଛନ୍ତି। ଯଦି ଏହାର କୌଣସି ବ୍ୟବସ୍ଥା ନ ହୁଏ, ତେବେ ଆଗାମୀ ଦିନରେ ଏହାର ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆପଣଙ୍କ ପରିଚୟ?
ନବକୁମାର ପଣ୍ଡା, କାର୍ଯ୍ୟାଳୟ ସମ୍ପାଦକ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ, ଓଡ଼ିଶା।
ଆଜି ଯେଉଁ ଏଇ ଗୁରୁତ୍ୱପୂର୍ଣ୍ଣ ଆପଣ ନିଷ୍ପତ୍ତି ନେଇଥିଲେ, ଯେଉଁ ବୈଠକ ରହିଥିଲା, କ'ଣ ସେ କାର୍ଯ୍ୟକ୍ରମ ପାଇଁ ରଖିଥିଲେ?
ଆଜ୍ଞା। ଆଜ୍ଞା, ଆମର ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ସଂସ୍କୃତ ସ୍କୁଲମାନଙ୍କରେ ଅନେକ ସମସ୍ୟା ରହିଛି। ସେ ସମସ୍ୟା ବିଷୟରେ ଆମର ସଭାପତି, କାର୍ଯ୍ୟକାରୀ ସଭାପତିଙ୍କ ଉପସ୍ଥିତିରେ ଆଲୋଚନା କରାଗଲା ଏବଂ ଏଇ ଯେଉଁ ସମସ୍ୟା ରହିଛି, ଚାରି ପାଞ୍ଚଟି ମୁଖ୍ୟ ସମସ୍ୟା ଉପରେ ଆମେ ସରକାରଙ୍କର ଦୃଷ୍ଟି ଆକ୍ଷେପ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଓଡ଼ିଶା ସରକାର ଆମ ସପକ୍ଷରେ ଥିବାବେଳେ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ଭଳି ଆମ କାର୍ଯ୍ୟକୁ ଜାଣି ଅଜାଣତର ଅଭିନୟ କରୁଛନ୍ତି, କୌଣସି କାମ କରୁନାହାନ୍ତି। ଗୋଟେ ଗୋଟେ ଫାଇଲ୍ ଆମର 4-5 ବର୍ଷ ଲେଖାଏଁ ଶିକ୍ଷା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ପଡ଼ି ରହିଲେ ମଧ୍ୟ ଶିକ୍ଷା ନିର୍ଦ୍ଦେଶକ ଏପର୍ଯ୍ୟନ୍ତ ତାକୁ ସରକାରଙ୍କ ପାଖକୁ ପହଞ୍ଚାଇ ନାହାନ୍ତି। ଆମେ ଆଶା କରୁଛୁ, ଆମ ମହାମଣ୍ଡଳ ତରଫରୁ ଆମେ ଆଶା କରୁଛୁ, ଯଦି ଶିକ୍ଷା ବିଭାଗର ଟିକେ ସଚେତନ ହୁଅନ୍ତା ଓଡ଼ିଶା ସରକାର, ତାହା ନିଶ୍ଚିନ୍ତ ରୂପେ ଆମର ଦାବି ଗୁଡ଼ିକ, ସୂକ୍ଷ୍ମ ଦାବି ଗୁଡ଼ିକ ସହଜରେ ପୂରଣ କରିପାରନ୍ତେ। କାରଣ ଆମ ଦାବି ପାଇଁ ସରକାରଙ୍କର ବିଶେଷ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।